ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ମାଘ ମାସର ସେକେଣ୍ଡ ସୋମବାର। ଆଉ ସକାଳୁ ତ ସବୁ କାମ ସରିଗଲାଣି, ଏବେ ବ୍ରେକଫାଷ୍ଟ କରିବା। ଏବେ ଠାକୁର ପୂଜା ବି କରିନି, ଆଉ ବ୍ରେକଫାଷ୍ଟ କରୁଛି। ଠାକୁର ପୂଜା କରିକିରି ତାପରେ ଲୋକନାଥ ଯିବି। ଲୋକନାଥ ଗଲେ ଆପଣମାନଙ୍କୁ ସବୁ ସେୟାର କରିବି, ଲୋକନାଥ ମନ୍ଦିର ଠାକୁରଙ୍କ ପାଖକୁ କେମିତି ଗଲେ, କ'ଣ କଲି। ଆଉ ଫ୍ରେଣ୍ଡସ୍, ଏବେ ଯିବା, ବ୍ରେକଫାଷ୍ଟ କ'ଣ କ'ଣ କରୁଛି ଦେଖିବା। ଆଜି ତ ମାଘ ମାସର ସେକେଣ୍ଡ ସୋମବାର, ଡାଲମା ହେବ ବ୍ରେକଫାଷ୍ଟରେ। ଏଠି ପ୍ରେସର କୁକରରେ ପାଣି ତାତିଗଲାଣି, ଆଉ ଏବେ ପରଟା କରିବା, ଡାଲମା କରିବା। ଆଉ ଏବେ ଡାଲମା ବସେଇବା। ଏବେ ଡାଲମାରେ ଟିକେ ବଢ଼ିଆ କରି ହେଙ୍ଗୁ ଟିକେ ପକେଇବା, ବଢ଼ିଆ ବାସ୍ନା ହେବ ଡାଲମାରେ। ଏବେ ଅଟା ଚକଟା ହେଇଗଲା, ଆଉ ପରଟା ଡାଲମା ହେବ। ଡାଲମା ତ ବସି ସାରିଛି, ପରଟା ହେବ ଖାଲି। ଏବେ ଡାଲମା ପାଇଁ ଟିକେ ନଡ଼ିଆ କରିଦେବା। ଏବେ ନଡ଼ିଆ କରିକି ରଖିଛି, ନଡ଼ିଆ ପକେଇଦେବା। ଏବେ ଧନିଆ ପତ୍ର ପକେଇଦେବା ଡାଲମାରେ, ବଢ଼ିଆ ବାସ୍ନା ହେବ। ଏବେ ଅଟା ଚକଟା ହେଇ ଥୁଆ ହେଇଛି, ମୁଁ ଆସିଲେ ରୁଟି କରିବି, ପରଟା। ଫ୍ରେଣ୍ଡସ୍, ଏବେ ଯାଉଛି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ଗଲେ ଦେଖାହେବା।
ଇଆଡ଼େ କ୍ଷୀର ଟିକେ ନିଅନ୍ତୁ। ସୋମବାରରେ ଲୋକନାଥ ମନ୍ଦିରକୁ ଆଇଛ, ମାଘ ମାସରେ 20 ଟଙ୍କା ଗାଈ କ୍ଷୀର ମିଳୁଛି, ନିଅ। ବେଲପତ୍ର ଇତ୍ୟାଦି ସକଳ ପଦାର୍ଥ ପାଇବେ ଏଇଠି।
ଫ୍ରେଣ୍ଡସ୍, ଏବେ ଲୋକନାଥଙ୍କୁ ଦର୍ଶନ କରିସାରିଲି, ଆଉ ଏବେ ଯାଉଛି ଘରକୁ। ଦେଖିନିଅନ୍ତୁ, ଆଜି ମାଘ ମାସ ସେକେଣ୍ଡ ସୋମବାର, କେତେ ଲୋକ, କେତେ ଲୋକ, ଆଉ ଭାରି ଗହଳି ଆଜି ଲୋକନାଥଙ୍କ ପାଖରେ।
ସବୁ ଦର୍ଶନ ସରିଲା, କେତେ ଲୋକ ଆସିଛନ୍ତି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଯିବା ଘରକୁ, ମହାବୀରଙ୍କ ପାଖକୁ ଯାଇକି ଦୀପ ବସେଇକିରି ଘରକୁ ଯିବା। ଫ୍ରେଣ୍ଡସ୍, ଏବେ ତ ମୁଁ ଲୋକନାଥଙ୍କ ପାଖରୁ ଆସିଲି। ଆଉ ତ ମାଘ ମାସ ଦ୍ଵିତୀୟ ସୋମବାର ହେଇଥିଲା, ପ୍ରବଳ ଗହଳି ହେଇଥିଲା, ବହୁତ ଲୋକ। ଆଉ ଯିବାକୁ ମାନେ ବହୁତ ସମୟ ଲାଗୁଛି, ଆସିଲା ବେଳକୁ ବି ସେମିତି 45 ମିନିଟ୍ ପରେ ଏମିତି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଉଛି। ଆଉ ଏବେ ଆସିକି ତ ପହଞ୍ଚିଲି। ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ କରିକି ଯାଇଥିଲି। ଡାଲମା, ଆଉ ଏବେ ମୁଁ ତ ଡାଲମା କରିଦେଇକି ଯାଇଥିଲି ଲୋକନାଥଙ୍କ ପାଖକୁ। ଆଇଲା ବେଳକୁ ଡେରି ହେଲାଣି, ଆଉ ପରଟା ବି କରିନଥିଲି। ଏଇନେ ସାଙ୍ଗେ ସାଙ୍ଗେ ଆସିକି ପରଟା ହେରିକା କଲି। ଆଉ ମୋ ହଜବେଣ୍ଡ ବି ଖାଇକିରି ତାଙ୍କର ସେ ଗଲେଣି ହେରି। ଆଉ ଏବେ ଯିବା, କ୍ଷୀର ଆସିଛି, କ୍ଷୀରଟା ବସେଇବା, କ୍ଷୀର ବସିବ। ଆଉ କ୍ଷୀରଟା ବସେଇ ସାରିଲା ପରେ କ୍ଷୀର ଏଠି ରଖି ଧରିଛି। ଲୋକନାଥଙ୍କ ପାଖକୁ କ୍ଷୀର ନେଇକି ଯାଉଛି ସବୁ ସୋମବାର। କ୍ଷୀର ଏନେ ବସିବ, ତାପରେ ଖାଇବା। ପୁଣି ଖାଇଲା ବେଳେ ଦେଖାହେବା। ଫ୍ରେଣ୍ଡସ୍, ଏବେ ତ ସୋମବାର, ଆଜି ପରଟା ଖାଇବା ଆଉ ଡାଲମା। ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି, ପ୍ରବଳ ଭୋକ। ଦିଅଙ୍କ ପାଖରୁ ଆସିଲା ବେଳକୁ ପ୍ରବଳ ଡେରି। ଫ୍ରେଣ୍ଡସ୍, ଏବେ ତ କ୍ଷୀର ବସିଗଲା। ଆଉ ଏଠି ଅରୁଆ ଭାତ ବସେଇଛି, ସମସ୍ତେ ଖାଇବେ ପିଲାମାନେ ସମସ୍ତେ। ଭାତ ବସେଇଛି, ଡାଲମା ତ ଅଛି, ଡାଲମା ଅଛି। ଆଉ କ'ଣ ଟିକେ ତରକାରୀ ଟିକେ କରିବା, ସବୁ ପରିବା ପକେଇକି ଟିକେ ତରକାରୀ କରିଦେବା। ଭଜା ଯାହାହେଲେ ଗୋଟେ କରିବା। ଆଉ ଯିବା ଏବେ ପରିବା କାଟିବା। ଫ୍ରେଣ୍ଡସ୍, ଏବେ ଭଜା କରିବା। ଭଜା ପାଇଁ ସବୁ ପରିବା କାଟିଦେଇଛି, ଆଳୁ, ମୂଳା, ବାଇଗଣ, ଶିମ୍ବ ସବୁ କାଟି ଦେଇଛି। ଗୋଟେ ମିକ୍ସ ଭଜା କରିବା। ଏଠି ଫ୍ରାଇଂ ପ୍ୟାନ୍ ବସେଇକି ଲଙ୍କା ପକେଇ ଦେଇଛି, ଆଉ ଟିକେ ଫୁଟଣ ପକେଇ ଦେଇକିରି ତାକୁ ଭଜା କରିବା। ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ଗୋଟେ ବଢ଼ିଆ କରି ଭଜା କରିବା। ଆଉ ଏବେ କଭର ଦେଇଦେବା, ଭଜା ବସିଲା। ଏବେ ଦେଖିବା ଭାତଟା କ'ଣ ହେଲା। ଭାତ ହେଇଗଲାଣି, ଏବେ ଭାତ ଗଳା ହବ।
ଭଜାଟାକୁ ଭଲ କରି ଓଲଟା ଓଲଟି କରିଦେବା। ଆଉ ପୁଅ ତ ଏବେ ସ୍କୁଲରୁ ଆସିଯିବ, ସିଏ ସମାନ 2ଟା 5-10ରେ ଆସିବ, ତାର 2ଟାରେ ସ୍କୁଲ ଛୁଟି, 2ଟା 10ରେ ଆସିବ। ତାର ତ ଏକ୍ଜାମ୍ ସରିଲା ଶନିବାର ଦିନ, ଶୁକ୍ରବାର ଦିନ ଆଜି ସ୍କୁଲ ଯାଇଛି। ସେ ଆସିଲେ ଆଗ କହିବ ଆଗ ଖାଇବାକୁ ଦିଅ, ପଛରେ ସେ ଡ୍ରେସ୍ ବଦଳିବ। ତାର ଏମିତି ସେ ପିଲା। ଆଉ ଆଗେ ତା ପାଇଁ ଆଗ ରୋଷେଇ ରେଡ଼ି କରିଦିଏ, ତାପରେ ଆଉ ଯେଉଁ କାମ କରିବା। ପୁଅ ତ ସ୍କୁଲରୁ ପଳେଇ ଆସିବ, ଭଜା ହେଇଗଲାଣି, ତା ପାଇଁ 2ଟା ପାମ୍ପଡ଼ ଆଗ ଛାଣିକି ଥୋଇଦିଏ, ତାପରେ ଯାଇକି ସେ ଖାଇବ। ଫ୍ରେଣ୍ଡସ୍, ଏବେ ତ ପୁଅ ଆସିଯିବ, ଆଉ ଏବେ ଯିବା ପାମ୍ପଡ଼ ଗୁଡ଼ା ସବୁ ଛାଣିଦେବା, ଶାଗୁ ପାମ୍ପଡ଼। କେତେ ସୁନ୍ଦର ପାମ୍ପଡ଼ ଛଣା ହେଉଛି, ଭାତ ସାଙ୍ଗରେ ଖାଇବ। ଫ୍ରେଣ୍ଡସ୍, ଏବେ ତ ମୋର ପାମ୍ପଡ଼ ଛଣା ସରିଲା, ପୁଅ ଖାଇବା ପାଇଁକା ତା ପାଇଁ ଛାଣିଦେଲି। ଆଉ ଏବେ ଭଜାଟା ଦେଖିବା କ'ଣ ହେଲା। ଭଜା ବି ହେଇଗଲାଣି। ଏବେ ମୋର ଭଜା ରେଡ଼ି, ପାମ୍ପଡ଼ ହେଇଗଲା, ଡାଲମା, ଭାତ ସବୁ ରେଡ଼ି। ମୋ ପୁଅ ଆସିଲେ। କେତେ ସୁନ୍ଦର ପାମ୍ପଡ଼, ଶାଗୁ ପାମ୍ପଡ଼, ବଢ଼ିଆ ଶାଗୁ ପାମ୍ପଡ଼। ଆଉ ମୁଁ ସ୍ମାର୍ଟ ବଜାରରୁ ଆଣିଥିଲି, ବଢ଼ିଆ ଶାଗୁ ପାମ୍ପଡ଼ ସେଠି ବିକ୍ରି ହେଉଛି। ସ୍ମାର୍ଟ ବଜାରରୁ ଆଣିଥିଲି ଶାଗୁ ପାମ୍ପଡ଼। ଆଉ ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ। ଆମ ପିଲାଙ୍କର ଭାତରେ ଯଦି ପାମ୍ପଡ଼ ଫାମ୍ପଡ଼ ଦୁଇଟା ହେଇଗଲା, ବଢ଼ିଆ ଖାଇଦେବେ ସେମାନେ, ଆଉ କିଛି ଖୋଜିବେନି ନା। ତ ସୋମବାର ଉପାସକୁ, ମାଘ ମାସ ଦ୍ଵିତୀୟ ସୋମବାର ଆଜି, ଆଉ ଖାଲି ଭାତ, ଡାଲମା, ଭଜା ଟିକେ କରିଛି, ପାମ୍ପଡ଼ ଏସବୁ ଲଗେଇ ଖାଇଦେବେ। ଖାଇଲା ବେଳେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ଆଜି ଆଇଲି ଟିକେ ଛାତ ଉପରୁ ବୁଲିବାକୁ, ଛାତ ଉପରେ ବୁଲିବି। ଆଉ ଆସିଥିଲି ବାପାଙ୍କ ପାଖକୁ, ଆଉ ଟିକେ ବୁଲି ଛାତରେ ଟିକେ ବୁଲିବା। ବଢ଼ିଆ ପବନ ହେଉଛି, ଖରା ତ ନାହିଁ ଏବେ ତ, କୁଆଡ଼େ ଗଲା ଖରା? କୋହଲା ପାଗକୁ ପ୍ରବଳ ଥଣ୍ଡା ହେଉଛି। ଆଇଲି ଟିକେ ଛାତ ଉପରୁ ବୁଲିକି ଯିବି। ପୁରା ମନ୍ଦିରଟା ଦେଖାଯାଉନି, କୁହୁଡ଼ି ଭର୍ତ୍ତି ହେଇଗଲାଣି। ଆଉ ଖରା ବି ସେତେ ନାହିଁ, ପୁରା ଖରା ଯେମିତି କଅଁଳିଆ ଖରା ପରି ଦେଖାଯାଉଛି। କେତେ ପାରା ଏଠି ବୁଲୁଛନ୍ତି ସବୁ, କେତେ ପାରା ସବୁ ବୁଲୁଛନ୍ତି ଏଠି ରେ। ପାରୁଲ, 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 ଛୁଆ ଗୁଡାକ ଏଡ଼େ ଏଡ଼େ ହେଇଗଲେଣି। ଏ ମା, ଏ ଛୁଆ ଗୁଡାକ ସବୁ କେଡ଼େ କେଡ଼େ ହେଇଗଲେଣି। ଟିକେ ଟିକେ ଥିଲେ, ସବୁ କେଡ଼େ କେଡ଼େ ହେଇଗଲେଣି ଛୁଆ। ଟିକେ ଟିକେ ଛୁଆ ଥିଲେ, ସବୁ ଏଡ଼େ ଏଡ଼େ ହେଇଗଲେଣି। ଏଇଠି କେତେ ପାରା।